ସବୁବେଳେ ଦର୍ଶକଙ୍କୁ ହସାଉଥିବା ମଣିଷ ଆଜି ଆଖିରେ ଲୁହ ଦେଇ ଚାଲିଗଲେ ଅଫେରା ରାଇଜକୁ। ମଙ୍ଗଳବାର ରିଲ୍ ହାର୍ଟ ଆଟାକ୍ରୁ ରିଅଲ୍ ହାର୍ଟ ଆଟାକ୍ର ସମ୍ମୁଖୀନ ହୋଇଥିଲେ ଓଲିଉଡର କମେଡି ଷ୍ଟାର ରବି ମିଶ୍ର। ସୁଟିଂ ସେଟ୍ରେ ହିଁ ଅସୁସ୍ଥ ଅନୁଭବ କରିବା ପରେ ପ୍ରଥମେ ତାଙ୍କୁ ନିଆଯାଇଥିଲା ଏସ୍ସିବି ମେଡିକାଲକୁ। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବା ପରେ ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ତାଙ୍କୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ହେଲେ ବୁଧବାର ସକାଳୁ ତାଙ୍କର ଦେହାନ୍ତ ହୋଇଛି। ତାଙ୍କ ବିୟୋଗ ଖବରରେ ସ୍ତବ୍ଧ ହୋଇଯାଇଛି କଳା ଜଗତ। ଶେଷ ଦର୍ଶନ ଲାଗି ଘରୋଇ ହସ୍ପିଟାଲରେ ଲାଗିଥିଲା ଭିଡ଼। ସେଠାରୁ ରବି ମିଶ୍ରଙ୍କ ମର ଶରୀରକୁ କଟକର ନେତାଜୀ ନଗରଠାରେ ଥିବା ବାସଭବନକୁ ନିଆଯାଇଥିଲା, ଯେଉଁଠାରେ ଫିଲ୍ମ ତଥା ସିରିଏଲ ସହ ଜଡ଼ିତ କଳାକାରଙ୍କ ସମେତ ଟେକ୍ନିସିଆନମାନେ ପହଞ୍ଚି ତାଙ୍କର ଅନ୍ତିମ ଦର୍ଶନ କରିବା ସହ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି।
ନିଶ୍ଚିତ ଭାବରେ ବହୁତ ବଡ଼ କ୍ଷତି, କାରଣ ଦେଖନ୍ତୁ ସେଇ ଜେନେରେସନର ଯେଉଁମାନେ ସବୁ ଲେଜେଣ୍ଡାରୀ ଆକ୍ଟରମାନେ ଧୀରେ ଧୀରେ ହେଉଛି ଆମକୁ ଛାଡ଼ି ଚାଲି ଯାଉଛନ୍ତି। ତେଣୁ ଅପୂରଣୀୟ କ୍ଷତି। ତାଙ୍କ ଭଳିଆ ଆକ୍ଟର ମିଳିବା ହେଉଛି ବହୁତ କଷ୍ଟ, ମାନେ ଭର୍ସାଟାଇଲ୍ ଆକ୍ଟର, ମାନେ କମେଡ଼ି ଭଲ କରନ୍ତି, ତାପରେ ନେଗେଟିଭ୍ ବି କ୍ୟାରେକ୍ଟର କରିଛନ୍ତି, ସବୁ ପ୍ରକାର ଚରିତ୍ର ସେ ହେଉଛି କରିପାରନ୍ତି।
ବହୁତ ବଡ଼ ଇନ୍ସପିରେସନ୍ ଆମ ପାଇଁ, ଆମ ଇଣ୍ଡଷ୍ଟ୍ରି ପାଇଁ, ପର୍ସନାଲି ମୋ ପାଇଁ ବହୁତ ବଡ଼ ଲସ୍। କାହିଁକିନା ମୁଁ ଏଇ 3 ମାସ ହେଲା ତାଙ୍କ ସହିତ ହେ ପ୍ରଭୁରେ କାମ କଲା ପରେ ଗୋଟେ ଅଲଗା ପ୍ରକାର ବଣ୍ଡିଙ୍ଗ ତାଙ୍କ ସହିତ ହେଇଯାଇଥିଲା। ଆଉ କାହିଁକିନା ଏମିତି ନର୍ମାଲି ଆମେ ଘରେ 6-7 ଘଣ୍ଟା ରହିଲେ, ସୁଟିଂ ସେଟ୍ରେ 14 ଘଣ୍ଟା ରହୁଛୁ। ତ ସେଇଠି ସେ ଗାର୍ଡ଼ିଆନ୍ ଭଳିଆ ସବୁ କଥାରେ ଗାଇଡ଼ କରିବାଠୁ ଆରମ୍ଭ କରି ସବୁ କଥାରେ ବହୁତ ସେ ଆମକୁ ସବୁବେଳେ, ମାନେ ଆମେ ରାତି ଲେଟ୍ ନାଇଟ୍ ସୁଟିଂ ହେଲେ ସିଏ ଠିଆ ହେଇଥିବେ, ଆମେ ତାଙ୍କୁ ଦେଖିକି କହୁ, ଆପଣଙ୍କୁ ତ ଏତେ ବୟସ ହେଲାଣି, ଆପଣ ଛିଡ଼ା ହେଇଛନ୍ତି, ଆମେ କାହିଁ ପାରିବୁନୁ ଆପଣଙ୍କ ସହିତ। ବହୁତ ଭଲ ମଣିଷ, ସେଇ ପାଇଁ ବୋଧେ ଆମକୁ ବହୁତ ଜଲ୍ଦି ଛାଡ଼ିକି ଚାଲିଗଲେ।
ଯାଜପୁର ଜିଲ୍ଲା ଦଶରଥପୁର ଗାଁରେ ଜନ୍ମଗ୍ରହଣ କରିଥିବା ରବି କଟକକୁ ନିଜର କର୍ମକ୍ଷେତ୍ର ଭାବେ ବାଛି ନେଇଥିଲେ। ଯାଜପୁରରୁ ହିଁ ସେ ତାଙ୍କର ଅଭିନୟ ଜୀବନ ମଞ୍ଚ ନାଟକରୁ ଆରମ୍ଭ କରିଥିଲେ। ଭୁବନେଶ୍ୱର ଏମ୍ପ୍ଲୟମେଣ୍ଟ କାର୍ଯ୍ୟାଳୟରେ ସିନିୟର ଆସିଷ୍ଟାଣ୍ଟ ଭାବେ କାର୍ଯ୍ୟ କରି ଅବସର ଗ୍ରହଣ କରିଥିଲେ। ରବି ମିଶ୍ର ଅନେକ ସିନେମା ଓ ଧାରାବାହିକରେ ସଫଳତାର ସହ ଅଭିନୟ କରିଛନ୍ତି। ଗୋପାଳ ଭାଣ୍ଡ, ପରିବର୍ତ୍ତନ, ସଂସ୍କାର, ହେ ପ୍ରଭୁ ଭଳି ଅନେକ ଧାରାବାହିକରେ ଅଭିନୟ କରି ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ ରବି। ଓଡ଼ିଆ ସିନେମା ସକଳ ତୀର୍ଥ ତୋ ଚରଣେ ଓ ଲକ୍ଷ୍ମୀରେ ଉଚ୍ଚକୋଟୀର ଅଭିନୟ ଯୋଗୁଁ ତାଙ୍କୁ ଅଭିପ୍ସା ଷ୍ଟେଟ୍ ଆୱାର୍ଡରେ ସମ୍ମାନିତ କରାଯାଇଥିଲା। ବାପା ତମେ ଭାରି ଦୁଷ୍ଟ ସିନେମା ଭଳି ପ୍ରାୟ 70ରୁ 80 ଫିଲ୍ମରେ ସେ ଅଭିନୟ କରିଛନ୍ତି। ଦର୍ଶକଙ୍କ ହୃଦୟରେ ଏ ନିଆରା ଅଭିନେତା ଏକ ସ୍ୱତନ୍ତ୍ର ସ୍ଥାନ ଅକ୍ତିଆର କରିଛନ୍ତି।
ସରିବାର କିଛି ନାହିଁ ସ୍ମରଣ, ସିଏ ଆମ ଭିତରେ ସବୁଦିନ ରହିବେ। ଆଉ ମୁଁ ମୋର କ୍ୟାରିୟର ଆରମ୍ଭରୁ ରବି ଭାଇନାଙ୍କ ସାଙ୍ଗେ କାମ କରି ଆସିଛି 98, 99 ବେଳୁ, ଯେତେବେଳେ କୌଣସି ଚ୍ୟାନେଲ୍ ନଥିଲା, DD 1 ଥିଲା, ତ ସେତେବେଳୁ he was a very strong actor.
ଅନେକ ସିରିଏଲରେ କରିଛନ୍ତି। ଗୋଟେ ଭର୍ସାଟାଇଲ୍ ଆର୍ଟିଷ୍ଟଙ୍କୁ ହରାଇଲା ଆମର ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପ, ଯିଏକି ଗୋଟେ ଅପୂରଣୀୟ କ୍ଷତି। ଏମିତି ହଠାତ୍ ଚାଲିଯିବ ବୋଲିକିରି ଆମେ କେବେ ବି କେହି ବିଶ୍ୱାସ କରିନୁ। ତାଙ୍କ ଦେହ ଖରାପ ହେଇନଥିଲା କି ସେ ରୋଗଶଯ୍ୟାରେ ବି ପଡ଼ିନଥିଲେ।
କଟକ ଖାନନଗର ସ୍ୱର୍ଗଧାମ ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ତାଙ୍କ ବିୟୋଗ କଳା ଜଗତରେ ଅପୂରଣୀୟ ଶୂନ୍ୟସ୍ଥାନ ସୃଷ୍ଟି କରିଛି। କଟକରୁ ଚିତ୍ତରଞ୍ଜନ ସାମନ୍ତରାୟଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।